ବନ୍ୟା ପାଣି ସିନା ଧୀରେ ଧୀରେ କମୁଛି, ହେଲେ ଚାଷୀମାନଙ୍କର ଦୁର୍ଦ୍ଦଶା ବଢିଯାଇଛି। ଆମେ ଯୋଉ ଜାଗାରେ ଅଛୁ, ଇଏ ହେଉଛି ତିଗିରିଆ ସୋମପଡାରୁ ଖଣ୍ଡହତାକୁ ଯୋଗାଯୋଗ କରୁଥିବା ରାସ୍ତା। ଯଦିଓ ରାସ୍ତାରୁ ପାଣି ଛାଡ଼ିଛି, ଏଠାରେ ଯେ ମା ବଡ଼ବନ୍ଧିଆଣୀଙ୍କ ମନ୍ଦିର ରହିଛି, ସେ ମନ୍ଦିରରେ ଦୀର୍ଘ 4 ଦିନ ଧରି ପୂଜାର୍ଚ୍ଚନା ବନ୍ଦ ରହିଛି। ଏବେ ବି ଦେଖନ୍ତୁ, ମା ବଡ଼ବନ୍ଧିଆଣିଙ୍କ ମନ୍ଦିର ଯେହେତୁ ପାଣି ପଶିକି ରହିଛି, ତେବେ ନୀତିକାନ୍ତିରେ ବହୁ ଅସୁବିଧା ହେଉଛି। କିନ୍ତୁ ଏବେ ବି ହଜାର ହଜାର ଏକର ଚାଷ ଜମି ବୁଡ଼ିକି ରହିଛି। ମାଙ୍କର ମନ୍ଦିର ବୁଡ଼ିଛି, ମାଙ୍କର ଯୋଉ ଅଳଙ୍କାର ସବୁ ସ୍ଥାନାନ୍ତର କରାଯାଇଛି, ମାଙ୍କର ନୀତିକାନ୍ତି ବନ୍ଦ ରହିଛି। ଏଇ ଦେଖନ୍ତୁ, ସିଧାସଳଖ ଏଠି ଫୁଲ ଥୁଆଯାଇଛି, କିନ୍ତୁ ନୀତିକାନ୍ତି ହେଇପାରୁନି, ଯେହେତୁ ମା ବୁଡ଼ିକି ରହିଥିଲେ। ଏବଂ ଗତକାଲି ରାତିରୁ ଧୀରେ ଧୀରେ ପାଣି ଛାଡ଼ିବା ପରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, କହିବେ ଆଜ୍ଞା, କେତେବେଳେ ପାଣି କମିଲା, ବର୍ତ୍ତମାନ ସ୍ଥିତି କେମିତି କମୁଛି?
ଆଜ୍ଞା, 4 ଦିନ ତଳେ ଜୋର ବର୍ଷା, ଦୁନିଆ ଜିନିଷ ଲୋକସାନ ହେଇଗଲା, ଡଙ୍ଗା ଗଲା, ଜାଲ ଗଲା, ତାପରେ ବୁଡ଼ିକି ରହିଲା ବଡ଼ବନ୍ଧା। ଆଜିକି 4 ଦିନ ହେଲା ମହାପ୍ରଭୁ ପୂଜା ହେଇପାରୁନାହାନ୍ତି। ରୋଡ ବୁଡ଼ିକି ରହିଲା, କାଳିଶି ଆସିପାରୁନାହାନ୍ତି। ଏଇଠି ବର୍ତ୍ତମାନ ଫୁଲ ଚନ୍ଦନ ଥୁଆ ହେଇଛି, ଏପର୍ଯ୍ୟନ୍ତ ହେଇନି। କିଛି ଦୁଃଖର ବିଷୟ, ମୋର 50 ଲୋକ ବହୁତ କଷ୍ଟ ଭୋଗୁଛନ୍ତି।
ଯେ ମାଙ୍କ ଏବେ ପାଣି ଧୀରେ ଧୀରେ କମୁଛି?
ଆସ୍ତେ ଆସ୍ତେ କମୁଛି, ଟିକେ ଟିକେ କମିଛି। ବର୍ତ୍ତମାନ 2 ଫୁଟ 1.5 ଫୁଟ କମିଛି।
ଆଜି ନୀତିକାନ୍ତି ମାଙ୍କର ହବ?
ଆଜି ହେଇପାରେ ନ ହେଇପାରେ ବୋଲି ବିଶ୍ୱାସ କେତେ ଅଛି କେତେ ନାହିଁ।
ପୂଜା ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ ଦୁର୍ଗା ଆମ ସହିତ। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖେଇବେ ଇଏ ମନ୍ଦିର ଦୃଶ୍ୟ, କେଉଁଭଳି ଭାବରେ ମାଙ୍କ ମନ୍ଦିରର ଅଧା ବୁଡ଼ିଛି। ମା ଯଦିଓ ଦେଖାଯାଉଛନ୍ତି, ମାଙ୍କର ଯୋଉ ଘୋଡ଼ା ରହିଛି, ପ୍ରତିମା ଘୋଡ଼ା, ସେ ମଧ୍ୟ ଅଧାରୁ ଅଧିକ ଘୋଡ଼ା ବୁଡ଼ି ରହିଛି। ତେଣୁକରି ନୀତିକାନ୍ତିରେ ବହୁ ଅସୁବିଧା ହେଉଛି। ଆମ ସହିତ କିଛି ସ୍ଥାନୀୟ ଚାଷୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ପାଣି ଯଦିଓ ମନ୍ଦିରରେ କାଲି ଯେତେବେଳେ ଆପଣ ଦେଖୁଥିଲେ, କେବଳ ମା ବଡ଼ବନ୍ଧିଆଣୀ ମନ୍ଦିରର ଲେଖା ଦିଶୁଥିଲା, କିନ୍ତୁ ମା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲେ, କେବଳ ମାଙ୍କ କିରୀଟି ଦେଖାଯାଉଥିଲା। ତେଣୁ ଯେହେତୁ ପୂଜା ନୀତିରେ ଅସୁବିଧା ହେଲା, ମାଙ୍କ କିରୀଟି ବା ଅଳଙ୍କାରକୁ ଆଜି ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏବେ ବି ମାଙ୍କ ମନ୍ଦିରରେ ପାଣି ପଶି ରହିଛି, ଯେଉଁଥିପାଇଁ ନୀତିକାନ୍ତି ହେଉଛି। ପାଖରେ ଥିବା ବଡ଼ ମନ୍ଦିରରେ ଯଦିଓ ପୂଜାର୍ଚ୍ଚନା ଚାଲିଛି, ମାଙ୍କର ଏହି ଯୋଉ ପୁରୁଣା ମନ୍ଦିର ରହିଛି, ଏଠାରେ ସମ୍ପୂର୍ଣ୍ଣ ନୀତିକାନ୍ତି ବନ୍ଦ ରହିଛି। କିନ୍ତୁ ଦୁର୍ଗା, ଗୋଟିଏ କଥା କହିବା, ରାସ୍ତାରୁ ସିନା ପାଣି ଛାଡ଼ିଛି, ହେଲେ ହଜାର ହଜାର ଏକର ଚାଷ ଜମି ଏବେ ବି ବୁଡ଼ି ରହିଛି। ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମ ସହିତ ଜଣେ ଚାଷୀ ଅଛନ୍ତି, କଥା ହେବା। ଆଜ୍ଞା, କହିବେ, ଏବେ ସିନା ରାସ୍ତାରୁ ପାଣି ଛାଡ଼ିଗଲା, ବିଲରେ ବର୍ତ୍ତମାନ ଅବସ୍ଥା କଣ? ଚାଷୀ
ରୁଆ ଧାନ ବିଲକୁଲ ମାନେ ବୁଡ଼ିକି ଜଳଲାଭ ହେଇଯାଇଛି। ଆଉ
ପାଣି କମୁଛି?
ପାଣି ଆସ୍ତେ ଆସ୍ତେ କମୁଛି। ଆଉ
କେତେ ଦିନ ଧରି ଚାଷ ବୁଡ଼ିକି ରହିଲା?
4 ଦିନ ଆଜିକି ହେଇଗଲା। ଆଉ
ରହିବ ତଳି ନା ନାଇଁ?
କିଛି ନାହିଁ।
ଶୁଣୁଥିଲେ ଦୁର୍ଗା, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଦେଖେଇବି ଏ ଦୃଶ୍ୟ, ଆପଣ ଯେଉଁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି। ଏବେ ବି ଯୋଉଆଡ଼େ ଚାହିଁବେ କେବଳ ଜଳ ହିଁ ଜଳ। ଇଏ କୌଣସି ସମୁଦ୍ର ବା ନଦୀ ଗର୍ଭ ନୁହେଁ, ଇଏ ସବୁ ଚାଷ ଜମିର ଦୃଶ୍ୟ। ତେବେ ଗୋଟିଏ କଥା କହି ରଖିବା, ଯେତେବେଳେ ମହାନଦୀର ଜଳସ୍ତର ବଢେ, ସେତିକି ବେଳେ ଏସବୁ ବାଙ୍କିର ହୁଳୁହୁଳା ପୋଲ ଦେଇ ମହାନଦୀର ବ୍ୟାକ୍ ୱାଟର ଏସବୁ ଅଞ୍ଚଳକୁ ପ୍ରବେଶ କରିଥାଏ ଏବଂ ହଜାର ହଜାର ଏକର ଚାଷ ଜମି ବୁଡ଼ିକି ରହିଥାଏ, ଯେଉଁଥିପାଇଁ ଦୀର୍ଘ ଦିନ ଧରି ଚାଷ ଜମି ବୁଡ଼ି ରହିବା ଫଳରେ ଚାଷୀମାନେ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି। ଯଦିଓ ବର୍ତ୍ତମାନ ପାଣି କମୁଛି, ହେଲେ ଧୀରେ ଧୀରେ ରାସ୍ତା ଉପରୁ ପାଣି ଛାଡ଼ିଛି, କିନ୍ତୁ ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି।